ଜଙ୍ଗଲ ଦିବସରେ ଜଙ୍ଗଲ ପୋଡ଼ିର ନିରାକରଣ ପାଇଁ ଶିମିଳିପାଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଙ୍ଗଲ ଅଗ୍ନିକୁ ନିୟନ୍ତ୍ରଣ କରିବା ଲାଗି ଜନସାଧାରଣଙ୍କ ସହଯୋଗରେ ଏକ ବଡ଼ ଆହ୍ୱାନ ଦେଇଥିବା ବେଳେ ଅଧିକାଂଶ କ୍ଷେତ୍ରରେ ମଣିଷ କାରଣରୁ ହିଁ ଜଙ୍ଗଲରେ ନିଆଁ ଲାଗୁଛି। ସତରେ ଜଙ୍ଗଲ ଯଦି କଥା କହିପାରନ୍ତା, ଆମେ ତାର ଅଗ୍ନିଭରା କୋହ ସହ କଷ୍ଟମୟ ଚିତ୍କାର ଆମ କାନ ସହିପାରନ୍ତା ନାହିଁ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜଙ୍ଗଲ ନିଆଁକୁ ପ୍ରତିରୋଧ କରିବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କ ଦ୍ୱାରା ମହୁଲ ଫୁଲ ସଂଗ୍ରହ ପାଇଁ ଗଛ ତଳେ ଅନାବଶ୍ୟକ ପତ୍ରପତ୍ରାଦି ପରିଷ୍କାର କରିବା ପାଇଁ ନିଆଁ ଲଗାଇବା ଏକ ସାଧାରଣ ପ୍ରଥା। ଏହି ନିଆଁ ଧୀରେ ଧୀରେ ବ୍ୟାପି ଜଙ୍ଗଲ ପୋଡ଼ିର କାରଣ ହୋଇଥାଏ। ଏହି ପ୍ରଥାରେ ପରିବର୍ତ୍ତନ ଆଣିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ବ୍ୟବସ୍ଥା କରାଯାଇଛି। ଏଣିକି ଗଛର ମୂଳରେ ପତଳା ଜରି ଜାଲି ଖୁଣ୍ଟରେ ବନ୍ଧାଯିବ, ଯାହାଦ୍ୱାରା ମହୁଲ ଫୁଲ ଏହି ଜାଲିରେ ରହିବ ଏବଂ ସଂଗ୍ରହ କରିବାରେ ସୁବିଧା ହେବ। ଏହି ବ୍ୟବସ୍ଥା ଫଳରେ ଲୋକ ଅଗ୍ନିସଂଯୋଗ କରିବାଠାରୁ ନିବୃତ୍ତ ରହିବେ ଏବଂ ଜଙ୍ଗଲ ପୋଡ଼ିର ସମ୍ଭାବନା ମଧ୍ୟ ହ୍ରାସ ପାଇବ। ବାରିବଡ଼ା, ବ୍ରାହ୍ମଣକୁଣ୍ଡ, କାକଡ଼ି, ବାଙ୍ଗିରିପୋଷି, କୁସୁମବନ୍ଧ ଆଦି ଶିମିଳିପାଳରେ ବିଭିନ୍ନ ସ୍ଥାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀମାନେ ବ୍ୟାପକ ସମର୍ଥନ ଜଣାଇଛନ୍ତି।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଶିମିଳିପାଳ ଜଙ୍ଗଲରେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମଟି ବୋଧହୁଏ ସାରା ଓଡ଼ିଶାରେ ପ୍ରଥମ ଥର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରାଯାଇଛି। ଯେଉଁ ଜଙ୍ଗଲ ପୋଡ଼ି ହେଉଛି, ଜଙ୍ଗଲ ପୋଡ଼ି କାହିଁକି ହେଉଛି, ତାର ପାଇଁ ଆମେ ସ୍ୱତନ୍ତ୍ର ଆମର ତଦନ୍ତ ଥିଲା। ତାପରେ ଆମେ ଅନୁଭବ କରିଥିଲୁ ଏବଂ ବାସିନ୍ଦାମାନଙ୍କ ସହିତ ଯେତେବେଳେ ଆମେ ବୁଝିଥିଲୁ, ସେମାନଙ୍କ ପାଖରୁ ରିଅଲିଟି ବୁଝିଥିଲୁ ଯେ ତାଙ୍କର ମୁଖ୍ୟ ଉପାର୍ଜନକାରୀ ଫସଲ ହେଉଛି ମହୁଲ। ଯେଉଁ ମହୁଲ କି ସେମାନେ ଜଙ୍ଗଲରୁ ତୋଳିଥାନ୍ତି, ଜଙ୍ଗଲଜାତ ଗଛ ଅଟେ। ସେଇ ମହୁଲ ଯେତେବେଳେ ସେମାନେ ତୋଳନ୍ତି, ତାର ତଳେ ଯେଉଁ ଅଳିଆ ପଡ଼ିଥାଏ, ଜାଳକୁଟା ପଡ଼ିଥାଏ, ଯାହାଫଳରେ ସେମାନଙ୍କୁ ତୋଳିବାରେ ଅସୁବିଧା ହୁଏ। ସେଇଥିପାଇଁ ସେମାନେ ଏହାକୁ ସଫା କରିବାକୁ ଏକତ୍ରିତ କରି କରି ଜାଳରେ ନିଆଁ ଲଗେଇ ଦେଇଛନ୍ତି। ସେ ଯେଉଁ ନିଆଁ ଲଗାନ୍ତି, ଅଗ୍ନି ସଂଯୋଗ କରନ୍ତି, ତାପରେ ଅଗ୍ନି ସଂଯୋଗରେ ପବନ ହେଉଥିବାରୁ ଗୋଟିଏରୁ ଦୁଇଟି, ଦୁଇଟିରୁ ପାଞ୍ଚଟି, 10ଟି, ଏମିତି ଜଙ୍ଗଲ ସାରା ମାତିଯାଏ ଏବଂ ଜଙ୍ଗଲ ପୋଡ଼ି ହୋଇଥାଏ। ସେମାନଙ୍କୁ ଆମେ ଗୋଟେ ନୂତନ ଧରଣର ଯୋଜନାରେ ସାମିଲ କଲୁ ଏବଂ ନୂତନ ଦିଗ୍ଦର୍ଶନ ଦେଲୁ। ଗୋଟେ ନୂତନ ଜିନିଷରେ ଆପଣାଇବାକୁ ପ୍ରଚେଷ୍ଟା କରିଲୁ, ଯାହା ଥିଲା ଜାଲି। ଆମର ନୀଳ ଜାଲି ଯଦି ଗଛର ଚାରିପଟରେ ମରାଯାଏ, ତାହେଲେ ସେଇ ଜାଲିରେ ଗଛରେ ଫଳ ଯେତକ ପଡ଼ିବ, ସେ ଏକତ୍ରୀକରଣ ହେଇ ଗୋଟେ ଜାଗାରେ ରହିବ। ତାପରେ ସେମାନେ ସେଠୁ କଲେକ୍ସନ କରିପାରିବେ ଆଉ ନିଆଁ ଲଗେଇବେ ନାହିଁ। ଜୟ ଜଗନ୍ନାଥ। ଦେଖୁଥିବେ ଆପଣ ଏ ଯୋଉ ଜଙ୍ଗଲ ପୋଡ଼ିର ଛୋଟ ବିଭୀଷିକା, ଯୋଉ ଜଙ୍ଗଲ ପୋଡ଼ିକି ଏଇ ମହୁଲ ଇଏରୁ କିଛି କାର୍ଯ୍ୟକ୍ରମ ହେଉଛି। ମହୁଲ କଲେକ୍ସନ ପାଇଁ ସେମାନେ ଜାଗାକୁ ସଫା କରୁଛନ୍ତି ଏବଂ ଜାଗାରେ ଅଗ୍ନି ସଂଯୋଗ କରୁଛନ୍ତି। ଯଦି ସେମ୍ ଲୋକମାନେ ବୁଝିପାରନ୍ତେ, ପ୍ରଶାସନ ବୁଝିପାରନ୍ତେ, ମହୁଲ ଗଛକୁ ତାର କଲେକ୍ସନରେ କିଛି ନୂତନ ଉପାୟ ଅବଲମ୍ବନ କରନ୍ତେ, ତାହେଲେ ଜଙ୍ଗଲ ପୋଡ଼ିରୁ ସୁରକ୍ଷା ବା ଜଙ୍ଗଲ ପୋଡ଼ି ବନ୍ଦ ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ।
ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଜ୍ୟୋତିଷ ଗୌରାଙ୍ଗ ନାୟକ, ଦେବେନ୍ଦ୍ର ନାୟକ, ତପନ କୁମାର ନାଥ, ରାକେଶ ବଳ, ଋଷିକେଶ ମହାନ୍ତି ଏବଂ ସାମାଜିକ କର୍ମୀ ନିରୋଜ ପଥଳଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅଭିଯାନରେ ସାମିଲ ହୋଇଥିଲେ। ଏଭଳି ଏକ ପ୍ରଶଂସନୀୟ ପଦକ୍ଷେପ ପାଇଁ ଅଞ୍ଚଳବାସୀ ଟ୍ରଷ୍ଟକୁ କୃତଜ୍ଞତା ଜଣାଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।